ଆଜି ଭୋଗରାଇରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ଥିଲା ଏବଂ ଭୋଗରାଇ କାର୍ଯ୍ୟକ୍ରମ ପରେ ଜନସାଧାରଣ ଯେଉଁମାନେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ବା ଉଦ୍ବୋଧନ ଶୁଣିବା ପାଇଁ ଆସିଥିଲେ, ସେମାନଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଏବଂ ଅନ୍ୟପଟେ ଯେତେବେଳେ ଭୋଗରାଇ କାର୍ଯ୍ୟକ୍ରମ ସରିଛି ବା ବାଲେଶ୍ୱର ବିଭିନ୍ନ ଜାଗାରେ କାର୍ଯ୍ୟକ୍ରମ ସରିବା ପରେ ମୁଖ୍ୟମନ୍ତ୍ରୀଙ୍କର ରୋଡ୍ ଶୋଭାଯାତ୍ରା ବା ବସ୍ ଯୋଗେ ଶୋଭାଯାତ୍ରା ବାଲେଶ୍ୱରରେ ଜାରି ରହିଛି। ପ୍ରତିଟି ଛକ, ବାଲେଶ୍ୱରର ପ୍ରତିଟି ଛକ ଦେଇ ମୁଖ୍ୟମନ୍ତ୍ରୀଙ୍କର ବସ୍ ଅତିକ୍ରମ କରୁଛି ଏବଂ ଆମେ ଲଗାତାର ଭାବରେ ଦେଖୁଛେ ପ୍ରତିଟି ଛକରେ ମୁଖ୍ୟମନ୍ତ୍ରୀଙ୍କର ପ୍ରଚାର ଗାଡ଼ି ରହୁଛି। ମୁଖ୍ୟମନ୍ତ୍ରୀ ବସ୍ ଉପରକୁ ଉଠୁଛନ୍ତି ଏବଂ ଜନସାଧାରଣଙ୍କୁ ବିଜେଡି ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ନିବେଦନ କରୁଛନ୍ତି। ଆପଣମାନେ ଯେମିତି ଜାଣିଛନ୍ତି କି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଏପ୍ରିଲ 29 ତାରିଖରେ ହେବ ଏବଂ ସେହି ସମୟରେ ହିଁ ବାଲେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀ ଏବଂ ତା ଅଧୀନରେ ଥିବା ସମସ୍ତ 7 ବିଧାନସଭା କ୍ଷେତ୍ରରେ ସାଧାରଣ ଜନତା ନିଜର ମତାଧିକାର ବା ସାମ୍ବିଧାନିକ ଅଧିକାର ସାବ୍ୟସ୍ତ କରିବେ। ଏଥିପାଇଁ ସମସ୍ତଙ୍କ ଫୋକସ୍ ବର୍ତ୍ତମାନ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଉପରେ ଏବଂ ଲଗାତାର ଭାବରେ ଆମେ ଦେଖୁଛେ ଯେଉଁ ସବୁ ଜାଗାରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ରହିଛି, ଅର୍ଥାତ୍ ଭଦ୍ରକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ଏସବୁ ଜାଗାରେ ମୁଖ୍ୟମନ୍ତ୍ରୀଙ୍କର ପ୍ରଚାର କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି ଏବଂ ମାରାଥନ ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାର କରୁଛନ୍ତି। ଆଜି ବାଲେଶ୍ୱର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ମୁଖ୍ୟମନ୍ତ୍ରୀଙ୍କର ସଭା ଥିଲା। ସେଠାରେ ମୁଖ୍ୟମନ୍ତ୍ରୀ ବିଭିନ୍ନ ଜାଗାରେ ଯୋଗ ଦେଇଥିଲେ ଏବଂ କାର୍ଯ୍ୟକ୍ରମରେ ଦଳୀୟ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ନିବେଦନ କରିଥିଲେ ଏବଂ ତାପରେ ପରେ ବର୍ତ୍ତମାନ ବାଲେଶ୍ୱର ସହର ଭିତରେ ମୁଖ୍ୟମନ୍ତ୍ରୀଙ୍କର ବସ୍ ଶୋଭାଯାତ୍ରା ଚାଲିଛି। ଏବଂ ଆମେ ପୁଣି ଥରେ ଆପଣମାନଙ୍କୁ କହି ରଖୁଛୁ କି ଯଦି ଆମେ ବାଲେଶ୍ୱର ଲୋକସଭା କ୍ଷେତ୍ର କଥା ଦେଖିବା, ଏଠାରେ ବିଜୁ ଜନତା ଦଳରୁ ପ୍ରାର୍ଥୀ ଅଛନ୍ତି ରବୀନ୍ଦ୍ର ଜେନା, ଯିଏକି ଲୋକସଭା କ୍ଷେତ୍ର ପାଇଁ ପ୍ରତିଦ୍ୱନ୍ଦିତା କରୁଛନ୍ତି। ସେହିଭଳି ବଡ଼ସାହି ପାଇଁ ପ୍ରାର୍ଥୀ ଅଛନ୍ତି ବୃନ୍ଦାବନ ଦାସ ଏବଂ ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀ ଅଛନ୍ତି ଅଶ୍ୱିନୀ କୁମାର ପାତ୍ର। ସେହିଭଳି ଭୋଗରାଇ ଆସନ ପାଇଁ ପ୍ରାର୍ଥୀ ଅଛନ୍ତି ଅନନ୍ତ ଦାସ। ଅନ୍ୟପଟେ ବସ୍ତା ଆସନ ପାଇଁ ନିତ୍ୟାନନ୍ଦ ସାହୁଙ୍କୁ ପ୍ରାର୍ଥୀ କରିଛି ବିଜୁ ଜନତା ଦଳ। ବାଲେଶ୍ୱର ଆସନ ପାଇଁ ଜୀବନ ପ୍ରଦୀପ ଦାସଙ୍କୁ ପ୍ରାର୍ଥୀ କରିଛି ଦଳ। ସେହିଭଳି ରେମୁଣା ଆସନରେ ପ୍ରାର୍ଥୀ ଅଛନ୍ତି ସୁଧାଂଶୁ ଶେଖର ପାତ୍ର, କ୍ଷମା କରିବେ, ସୁଧାଂଶୁ ଶେଖର ପରିଡ଼ା ଏବଂ ଅନ୍ୟପଟେ ନୀଳଗିରି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ସନ୍ତୋଷ ଖଟୁଆଙ୍କୁ ବିଜୁ ଜନତା ଦଳ ପକ୍ଷରୁ ପ୍ରାର୍ଥୀ କରାଯାଇଛି। ଏ ସମସ୍ତ ବିଧାନସଭା କ୍ଷେତ୍ରର ପ୍ରାର୍ଥୀ ଏବଂ ଲୋକସଭା ପ୍ରାର୍ଥୀ ରବୀନ୍ଦ୍ର ଜେନାଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ମାରାଥନ ଭାବରେ ପ୍ରଚାର କରିଛନ୍ତି ବାଲେଶ୍ୱରରେ। ଏବଂ ଏ ତମାମ ପ୍ରାର୍ଥୀ ଯେଉଁମାନେ ଅଛନ୍ତି ବିଜୁ ଜନତା ଦଳର, ସେମାନେ ମଧ୍ୟ ଯଥେଷ୍ଟ ଆଶାବାଦୀ, କାରଣ ମୁଖ୍ୟମନ୍ତ୍ରୀଙ୍କର ପ୍ରଚାର କଥା କୁହନ୍ତୁ ବା ମୁଖ୍ୟମନ୍ତ୍ରୀଙ୍କର ସଭା କଥା କୁହନ୍ତୁ, ଯେଉଁଠି ହଜାର ହଜାର ଲୋକଙ୍କର ଉପସ୍ଥିତି ରହୁଛି, ହଜାର ହଜାର ଲୋକ ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଉଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସମର୍ଥନ ଜଣାଉଛନ୍ତି, ସେ ଦୃଷ୍ଟିକୋଣରୁ ସମସ୍ତେ ଆଶା ବାନ୍ଧି ବସିଛନ୍ତି କି ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା, ମୁଖ୍ୟମନ୍ତ୍ରୀଙ୍କର ଜନାଭିମୁଖୀ ଯୋଜନା ବା ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସବୁ କାର୍ଯ୍ୟକ୍ରମ ରହିଛି ରାଜ୍ୟର ବିକାଶ କ୍ଷେତ୍ରରେ, ତାକୁ ଆଧାର କରି ଜନସାଧାରଣ ଭୋଟ ଦେବେ ଏବଂ ଚଳିତ ନିର୍ବାଚନରେ ଯେଉଁମାନେ ବିଜୁ ଜନତା ଦଳର ପ୍ରାର୍ଥୀ ଅଛନ୍ତି, ସେମାନେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହିଁ ନିର୍ବାଚନୀ ବୈତରଣୀ ପାର ହେବା ପାଇଁ ଆଶା ବାନ୍ଧିଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ପ୍ରଚାର ବସ୍ ବର୍ତ୍ତମାନ ବାଲେଶ୍ୱରରେ ଗୋଟିଏ ପରେ ଗୋଟିଏ ଛକ ଦେଇ ଆଗେଇ ଚାଲିଛି। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର ନବୀନଙ୍କ ରୋଡ୍ ଶୋରୁ। ଆଉ ବର୍ତ୍ତମାନ ରାସ୍ତାର ଉଭୟ ପାର୍ଶ୍ୱରେ ହଜାର ହଜାର ସଂଖ୍ୟାରେ ମହିଳା, ପୁରୁଷ ସମସ୍ତେ ଉପସ୍ଥିତ ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କର ଟିକେ ଝଲକ ଦେଖିବା ପାଇଁ ବା ମୁଖ୍ୟମନ୍ତ୍ରୀଙ୍କୁ ଟିକେ ଦେଖିବା ପାଇଁ। ଆପଣ ଦେଖୁଛନ୍ତି ଚିତ୍ରରେ ଲୋକେ କିଭଳି ଭାବରେ ଉତ୍ସାହିତ ଅଛନ୍ତି ଏବଂ ଅନେକ କର୍ମୀ ସମର୍ଥକ ମଧ୍ୟ ଅଛନ୍ତି, ଯେଉଁମାନେ ଦଳୀୟ ପତାକା ସହିତ ଆସୁଛନ୍ତି ଏବଂ ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜେଡ଼ି ଜିନ୍ଦାବାଦ ଏଇଭଳି କିଛି ସ୍ଲୋଗାନ ମଧ୍ୟ ଦେଉଛନ୍ତି। ଆପଣ ଦେଖୁଛନ୍ତି ଚିତ୍ର ବର୍ତ୍ତମାନ ବାଲେଶ୍ୱରରୁ, ଯେଉଁଠି ମୁଖ୍ୟମନ୍ତ୍ରୀଙ୍କର ବସ୍ ଶୋଭାଯାତ୍ରା ବା ରୋଡ୍ ଶୋ ବର୍ତ୍ତମାନ ଜାରି ରହିଛି। ଆଜି ଦିନ ତମାମ ସକାଳେ ମୁଖ୍ୟମନ୍ତ୍ରୀ ପ୍ରଚାର କରିଥିଲେ ବାଲେଶ୍ୱରରେ ଏବଂ ତାପରେ ପରେ ମୁଖ୍ୟମନ୍ତ୍ରୀଙ୍କର ରୋଡ୍ ଶୋ କାର୍ଯ୍ୟକ୍ରମ ରହିଛି। ଏପ୍ରିଲ 29 ତାରିଖ, ହାତରେ ମାତ୍ର ଆଉ ଅଳ୍ପ ଦିନ ରହିଲା ନିର୍ବାଚନ ପାଇଁ। ତେଣୁ ଏହି ସମୟରେ କୌଣସି ପ୍ରାର୍ଥୀ ବା ଯିଏମାନେ ଦଳୀୟ ସୁପ୍ରିମୋ ଅଛନ୍ତି, ସେମାନେ ଲୋକଙ୍କ ନିକଟତର ହେବା ପାଇଁ, ଲୋକଙ୍କର ବିଶ୍ୱାସ ଭାଜନ ହେବା ପାଇଁ ଯାହା କିଛି ଦରକାର ସେସବୁ କରିବା ପାଇଁ ପଛଉନାହାନ୍ତି। ଏବଂ ଆମେ ଦେଖୁଛେ ବିଭିନ୍ନ ଜାଗାରେ ରୋଡ୍ ଶୋ, ଶୋଭାଯାତ୍ରା ବା ଏଇଭଳି ଦଳୀୟ ସଭା ସମିତି କରି ଭୋଟରଙ୍କ ନିକଟତର ହେବା ପାଇଁ ଚେଷ୍ଟା କରୁଛନ୍ତି ତମାମ ସୁପ୍ରିମୋ ବା ତମାମ ନେତା। ଏବଂ ଠିକ୍ ଏହି ସମୟରେ ଅଭିନବ ଢଙ୍ଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚଳିତ ନିର୍ବାଚନରେ ପ୍ରଚାର କରୁଛନ୍ତି ବସ୍ ଯୋଗେ ଏବଂ ବସ୍ ଦ୍ୱାରା ହିଁ ମୁଖ୍ୟମନ୍ତ୍ରୀ ପ୍ରଚାର କରୁଛନ୍ତି, ଜନସାଧାରଣଙ୍କ ନିକଟତର ହେବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ଏହି ବସ୍ ଗୋଟିଏ ପ୍ରକାର ସାରା ରାଜ୍ୟରେ ଏହି ବସ୍ ଯୋଗେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୁଲିଛନ୍ତି। ପ୍ରଥମ, ଦ୍ୱିତୀୟ, ତୃତୀୟ ପର୍ଯ୍ୟାୟ ନିର୍ବାଚନ କଥା କୁହନ୍ତୁ, ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶା, ଏ ତମାମ ଜାଗାରେ ମୁଖ୍ୟମନ୍ତ୍ରୀଙ୍କର ପ୍ରଚାର ଗାଡ଼ି ବୁଲିଥିଲା ଏବଂ ଜନସାଧାରଣଙ୍କୁ ଭୋଟ ଦେବା ପାଇଁ ନିବେଦନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ପରେ ପରେ ବର୍ତ୍ତମାନ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଉପରେ ଫୋକସ୍ ରହିଛି ସମସ୍ତଙ୍କର ଏବଂ ବାଲେଶ୍ୱରରେ ଜାରି ରହିଛି ବିଜେଡ଼ି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରଚାର। ସାରା ଦେଶରେ 6ଟି ପର୍ଯ୍ୟାୟରେ ନିର୍ବାଚନ ଅନୁଷ୍ଠିତ ହେଉଥିବା ବେଳେ ଓଡ଼ିଶାରେ ବା ଆମ ରାଜ୍ୟରେ 4ଟି ପର୍ଯ୍ୟାୟରେ ନିର୍ବାଚନ ଶେଷ ହେବ ଏବଂ ଏଥିପାଇଁ ପ୍ରଥମ, ଦ୍ୱିତୀୟ, ତୃତୀୟ ପର୍ଯ୍ୟାୟ ନିର୍ବାଚନ ସରିଯାଇଛି। ଯେମିତି ଆପଣମାନେ ଜାଣିଛନ୍ତି କି ଏପ୍ରିଲ 11 ପ୍ରଥମ ପର୍ଯ୍ୟାୟ, ଏପ୍ରିଲ 18 ଦ୍ୱିତୀୟ ପର୍ଯ୍ୟାୟ, ଏପ୍ରିଲ 23 ତୃତୀୟ ପର୍ଯ୍ୟାୟରେ ନିର୍ବାଚନ ସରିଯାଇଛି ଏବଂ ଚତୁର୍ଥ ପର୍ଯ୍ୟାୟ ଯାହା ରହିଛି ଏପ୍ରିଲ 29 ତାରିଖ, ତା ଉପରେ ସମସ୍ତଙ୍କ ନଜର ରହିଛି। ଏବଂ ଏହି ସମୟରେ ଭଦ୍ରକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ ଏବଂ ବାଲେଶ୍ୱର ଏ 6ଟି ଲୋକସଭା କ୍ଷେତ୍ର ଏବଂ ଏହା ଅଧୀନରେ ଥିବା ସମସ୍ତ ଅର୍ଥାତ୍ 42ଟି ବିଧାନସଭା କ୍ଷେତ୍ରରେ ମତାଧିକାର ସାବ୍ୟସ୍ତ କରିବେ ଭୋଟର। ଏଥିପାଇଁ ବର୍ତ୍ତମାନ ବାଲେଶ୍ୱର ସହ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ପ୍ରଚାର ଜୋରସୋରରେ ଚାଲିଛି ଏବଂ ଗାଁ ଠାରୁ ଆରମ୍ଭ କରି ସହର ସବୁ ଜାଗାରେ ପ୍ରଚାରକୁ ନେଇ ଗୋଟେ ପ୍ରକାର ଉଠୁଛି ପଡ଼ୁଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଏହି ନିର୍ବାଚନୀ ପର୍ବରେ ନେତା, ଜନତା, କର୍ମୀ ସମସ୍ତେ ଏକାକାର। ସମସ୍ତେ ବର୍ତ୍ତମାନ କିଭଳି ଭାବରେ ଏହି ନିର୍ବାଚନୀ ବୈତରଣୀ ପାର ହେବେ ଏବଂ ମତଦାନ ବା ଯାହା ରହିଛି ଜନମତ କିଭଳି ନିଜ ସପକ୍ଷରେ ଆସିବ, ତାକୁ ନେଇ ସମସ୍ତେ ଆଶାବାଦୀ ଏବଂ ସେଥିପାଇଁ ମଧ୍ୟ ଭରପୁର ପ୍ରୟାସ ଚାଲିଛି। କେବଳ ଯେ ପ୍ରାର୍ଥୀ ପ୍ରୟାସ କରୁଛନ୍ତି ସେ କଥା ନୁହେଁ, ଆମେ ଦେଖୁଛେ ଲଗାତାର ଭାବରେ ବିଜେଡ଼ି ସୁପ୍ରିମୋ ଯେଉଁଭଳି ଭାବରେ ପ୍ରୟାସ କରିଚାଲିଛନ୍ତି, ସାରା ରାଜ୍ୟରେ ସେ ପୁରା ବୁଲିଛନ୍ତି। ପ୍ରଥମ, ଦ୍ୱିତୀୟ, ତୃତୀୟ ପର୍ଯ୍ୟାୟ କଥା ଯଦି ଆମେ ଦେଖିବା ଏବଂ ବର୍ତ୍ତମାନ ଚତୁର୍ଥ ପର୍ଯ୍ୟାୟ ପାଇଁ ବାକି ରହିଥିବା ଆସନମାନଙ୍କରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ପ୍ରଚାର ଜାରି ରହିଛି। ଅର୍ଥାତ୍ ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ବା ଦଳୀୟ ପ୍ରାର୍ଥୀ କିଭଳି ଭାବରେ ବିଜୟ ଲାଭ କରିବେ, ସେଥିପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ଜୋରସୋରରେ ପ୍ରଚାର କରୁଛନ୍ତି ଏବଂ ସେ ମଧ୍ୟ ବେଶ ଆଶାବାଦୀ ଅଛନ୍ତି କି ତାଙ୍କ ସରକାର ଯେଉଁ ସବୁ ବିକାଶମୁଖୀ ଯୋଜନା କଥା କୁହନ୍ତୁ, କାର୍ଯ୍ୟକ୍ରମ କଥା କୁହନ୍ତୁ, ମହିଳା ସଶକ୍ତିକରଣ କ୍ଷେତ୍ରରେ ତାଙ୍କର ଅବଦାନ କଥା କୁହନ୍ତୁ, ଶିକ୍ଷା, ସ୍ୱାସ୍ଥ୍ୟ ଏସବୁ କ୍ଷେତ୍ରରେ ବିକାଶ କଥା କୁହନ୍ତୁ, ସାମାଜିକ ସୁରକ୍ଷା କଥା କୁହନ୍ତୁ, ଏସବୁ କାର୍ଯ୍ୟକ୍ରମ ଯେତେବେଳେ ରାଜ୍ୟରେ ସୁରୁଖୁରୁରେ ଏବଂ ସଫଳ ଭାବରେ ଚାଲିଛି ଏବଂ ଜନସାଧାରଣ ଏହାଦ୍ୱାରା ଯଥେଷ୍ଟ ମାତ୍ରାରେ ଉପକୃତ ହେଉଛନ୍ତି, ତାକୁ ଗୋଟେ ପ୍ରକାର ଆଧାର କରି, ତାକୁ ବିଶ୍ୱାସ କରି ମୁଖ୍ୟମନ୍ତ୍ରୀ ମଧ୍ୟ ବେଶ ବା ଯଥେଷ୍ଟ ଆଶାବାଦୀ ଅଛନ୍ତି କି ଚଳିତ ନିର୍ବାଚନରେ ପଞ୍ଚମ ଥର ପାଇଁ ସେ ମୁଖ୍ୟମନ୍ତ୍ରୀ ଆସନରେ ବସିବେ ଏବଂ ବିଜୁ ଜନତା ଦଳ ସାରା ରାଜ୍ୟରେ ବିପୁଳ ପରିମାଣରେ ଜୟଲାଭ କରିବ, ଯାହା ପୂର୍ବ ନିର୍ବାଚନମାନଙ୍କରେ ମଧ୍ୟ ଦେଖିବା ପାଇଁ ମିଳିଥିଲା। ଏହି ଆଶାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରଚାର ମଧ୍ୟ ଜାରି ରହିଛି ଏବଂ ଦେଖୁଛେ ମୁଖ୍ୟମନ୍ତ୍ରୀ ଯେଉଁ ଜାଗାକୁ ଯାଉଛନ୍ତି, ଲୋକଙ୍କର ସମର୍ଥନ କିଭଳି ଭାବରେ ମିଳୁଛି, ସମସ୍ତେ ଉତ୍ସାହିତ ଅଛନ୍ତି। ଏବଂ ଯାହା ସବୁବେଳେ ଚର୍ଚ୍ଚା ହୁଏ କି ଏକ ସ୍ଥିର ସରକାର ଯେତେବେଳେ 15 ବର୍ଷ, 20 ବର୍ଷ ଯେକୌଣସି ଜାଗାରେ ଶାସନ କରେ ଏବଂ ତାପରେ ଗୋଟେ ପ୍ରକାର ସରକାର ବିରୋଧୀ ହାୱା ବା ମତ ସୃଷ୍ଟି ହୁଏ, କିନ୍ତୁ ଆମେ ବିଜୁ ଜନତା ଦଳ କ୍ଷେତ୍ରରେ ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କ୍ଷେତ୍ରରେ ଆମେ ଦେଖୁଛେ ପ୍ରତିଟି ନିର୍ବାଚନରେ ବା ପ୍ରତିଟି ସମୟରେ ତାଙ୍କର ସମର୍ଥନ କଥା କୁହନ୍ତୁ, ଲୋକପ୍ରିୟତା କଥା କୁହନ୍ତୁ, ଜନସମ୍ପର୍କ କଥା କୁହନ୍ତୁ, ଏସବୁ ବଢ଼ି ବଢ଼ି ଚାଲିଛି। ଏବଂ ଚଳିତ ନିର୍ବାଚନରେ ମଧ୍ୟ ଆମେ ଦେଖୁଛେ ବିଗତ ପ୍ରଥମ, ଦୁଇ ଏବଂ ତୃତୀୟ ପର୍ଯ୍ୟାୟରେ ଯେଉଁ ସବୁ ଜାଗାରେ ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି, ସେହିସବୁ ଜାଗାରୁ ମଧ୍ୟ ଖବର ବା ଅପଡେଟ୍ ବା ଆମେ ପ୍ରଚାର ସମୟରେ ମଧ୍ୟ ଦେଖୁଥିଲେ ଲୋକେ କେତେ ଉତ୍ସାହିତ ଥିଲେ, ଲୋକେ କେତେ ଭଲ ପାଉଥିଲେ ନିଜର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ। ଏବଂ ଏହି ପ୍ରତିଫଳନ ବର୍ତ୍ତମାନ ଆମେ ବାଲେଶ୍ୱରରେ ମଧ୍ୟ ଦେଖୁଛେ, ଅର୍ଥାତ୍ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ ମଧ୍ୟ ଆମେ ଦେଖୁଛେ ଭଦ୍ରକ, ଯାଜପୁର ଏଇସବୁ ଜାଗାରେ ଯେତେବେଳେ ମୁଖ୍ୟମନ୍ତ୍ରୀ ପ୍ରଚାର କରିଥିଲେ ବା କେନ୍ଦ୍ରାପଡ଼ା କଥା କୁହନ୍ତୁ, ଏଇସବୁ ଜାଗାରେ ମୁଖ୍ୟମନ୍ତ୍ରୀଙ୍କର ଯେତେବେଳେ ପ୍ରଚାର ଗାଡ଼ି ଯାଇଥିଲା, ସେତେବେଳେ ମଧ୍ୟ ହଜାର ହଜାର ସଂଖ୍ୟାରେ ଜନସାଧାରଣ, ମହିଳା ସମସ୍ତେ ଉପସ୍ଥିତ ଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ସମର୍ଥନ ଜଣାଇଥିଲେ ଏବଂ ସ୍ୱାଗତ କରୁଥିଲେ। ଏବଂ ସେଇ ଧାରା ବା ସେଇ ପ୍ରକ୍ରିୟା ବର୍ତ୍ତମାନ ବାଲେଶ୍ୱରରେ ମଧ୍ୟ ଜାରି ରହିଛି। ଆମେ ବାଲେଶ୍ୱରରେ ଆଜି ଦିନ ତମାମ ଦେଖିଛେ ମୁଖ୍ୟମନ୍ତ୍ରୀଙ୍କର ପ୍ରତିଟି ସଭାରେ ହଜାର ହଜାର ଲୋକଙ୍କର ସମାଗମ ହେଉଥିଲା, ହଜାର ହଜାର ଲୋକଙ୍କର ଉପସ୍ଥିତି ରହୁଥିଲା। ଏବଂ ବର୍ତ୍ତମାନ ଆପଣ ଦେଖୁଛନ୍ତି ଚିତ୍ରରେ ରୋଡ୍ ଶୋରେ ମଧ୍ୟ ସମାନ ଢଙ୍ଗରେ ବିଭିନ୍ନ ଜାଗାରେ ମୁଖ୍ୟମନ୍ତ୍ରୀଙ୍କୁ ଯେଉଁଭଳି ଭାବରେ ସମର୍ଥନ ମିଳୁଥିଲା, ଲୋକଙ୍କର ଭଲ ପାଇବା ମିଳୁଥିଲା, ସେଇ ସମାନ ଚିତ୍ର ବା ସେଇ ସମାନ ଦୃଶ୍ୟ ବର୍ତ୍ତମାନ ବାଲେଶ୍ୱରରେ ମଧ୍ୟ ଦେଖିବା ପାଇଁ ମିଳୁଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ରୋଡ୍ ଶୋ ଜାରି ରହିଛି। ଆଜି ଦିନ ତମାମ ବାଲେଶ୍ୱରର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ଥିଲା, ସେଇ ଜାଗାରେ ମଧ୍ୟ ଗୋଟେ ପ୍ରକାର ଅନେକ ଲୋକଙ୍କର ସମାଗମ ହେଉଥିଲା ଏବଂ ସମର୍ଥନ ମିଳୁଥିଲା। ତାପରେ ପରେ ମୁଖ୍ୟମନ୍ତ୍ରୀଙ୍କର ବର୍ତ୍ତମାନ ରୋଡ୍ ଶୋ ଜାରି ରହିଛି ଏବଂ ଯେମିତି ସୂଚନା ଅଛି କି ମୁଖ୍ୟମନ୍ତ୍ରୀଙ୍କର ଆଜି ବାଲେଶ୍ୱର କାର୍ଯ୍ୟକ୍ରମ ପରେ ସିଧାସଳଖ ମୁଖ୍ୟମନ୍ତ୍ରୀ ମୟୂରଭଞ୍ଜ ଯିବେ। ବାରିପଦାରେ ଆଜି ମୁଖ୍ୟମନ୍ତ୍ରୀଙ୍କର ରହଣି ଏବଂ କାଲି ମୟୂରଭଞ୍ଜରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ମାରାଥନ ପ୍ରଚାର ରହିବ। ତେଣୁ ସ୍ୱାଭାବିକ ଭାବରେ ମୟୂରଭଞ୍ଜବାସୀ ଯିଏ ଖବର ଶୁଣୁଥିବେ କି ତାଙ୍କର ଅତି ପ୍ରିୟ ମୁଖ୍ୟମନ୍ତ୍ରୀ ବା ବିଜେଡ଼ି ସୁପ୍ରିମୋ ପ୍ରଚାର ପାଇଁ ଆସୁଛନ୍ତି, ସ୍ୱାଭାବିକ ଭାବରେ ସେମାନେ ମଧ୍ୟ ଉତ୍ସାହିତ ଥିବେ। ଏବଂ ଲଗାତାର ଭାବରେ ଆମେ ଚିତ୍ର ମଧ୍ୟ ଦେଖାଉଛେ କି ପ୍ରଥମ, ଦ୍ୱିତୀୟ, ତୃତୀୟ ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ବସ୍ରେ ପ୍ରଚାର କରିଥିଲେ, ତାର ଚିତ୍ର ବାଲେଶ୍ୱର ବା ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଯେଉଁ ସବୁ ଜାଗାରେ ଅନୁଷ୍ଠିତ ହେବ, ସେଠାକାର ସାଧାରଣ ନାଗରିକ ସେଇ ବସ୍ର ଚିତ୍ର ବା ମୁଖ୍ୟମନ୍ତ୍ରୀଙ୍କର ପ୍ରଚାରର ତରିକା ଯାହା ଥିଲା ତାକୁ ଟିଭି ସ୍କ୍ରିନ୍ରେ ଦେଖୁଥିଲେ। ଏବଂ ଆଜି ସ୍ୱଚକ୍ଷୁରେ ବାଲେଶ୍ୱର ବାସିନ୍ଦା ଯେଉଁମାନେ ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କର ପ୍ରଚାର ଗାଡ଼ିକୁ ନିଜେ ବା ଅତି ନିକଟରୁ ଦେଖିବାର ସୁଯୋଗ ପାଇଛନ୍ତି ଏବଂ ନବୀନ ପଟ୍ଟନାୟକ ଯିଏ ବିଜେଡ଼ି ସୁପ୍ରିମୋ ତଥା ରାଜ୍ୟର ମୁଖ୍ୟମନ୍ତ୍ରୀ, ତାଙ୍କର ମଧ୍ୟ ଟିକେ ଝଲକ ଦେଖିପାରିଛନ୍ତି।